ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଲମ୍ବା ରୋଗ, ଲମ୍ବା ବିବାଦ, ଲମ୍ବା ଯାତ୍ରା, ବନ୍ଦୀ ଜୀବନ କାହିଁକି ହେଇଥାଏ? ଜାତକର ଷଷ୍ଠ ଭାବ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ସ୍ଥାନ। ଯେଉଁମାନେ ଶିଖୁଛନ୍ତି ଏଥିରୁ ବହୁତ କିଛି ଶିଖିପାରିବେ। ଷଷ୍ଠ ଭାବ କ'ଣ? ରୋଗ, ଋଣ, ଶତ୍ରୁ। କିନ୍ତୁ ସେଇ ଷଷ୍ଠ ଭାବ ଆପଣଙ୍କୁ IAS ମଧ୍ୟ ଦେଇଦେଇଥାଏ, ଆପଣଙ୍କୁ ବହୁତ ବଡ଼ ପଦବୀ ଦେଇଥାଏ। କିନ୍ତୁ ଚର, ସ୍ଥିର, ଦ୍ୱାତ୍ମିକ ତିନୋଟି ଭାବ ରହିଛି। ଚର ହେଉଛି ପୁରା ବେଶ ପକ୍କା ଲଙ୍ଗ ଟର୍ମର ଜିନିଷ। ଆପଣଙ୍କର ଜାତକରେ ମନେ ରଖନ୍ତୁ, ଆପଣଙ୍କର ଗୋଟେ କେସ୍ 10 ବର୍ଷ ଚାଲିଛି, ଆପଣଙ୍କର 20 ବର୍ଷ କେସ୍ ଚାଲିଛି, ଆପଣଙ୍କର ଲାଇଫରେ 10-15 ବର୍ଷ ଆପଣ ଜେଲରେ କାଟି ଦେଉଛନ୍ତି, ଆପଣଙ୍କର ଗୋଟେ ଝଗଡ଼ା ବିବାଦ ଚାଲୁଛି 10-15 ବର୍ଷ, ରୋଗରେ ଶଯ୍ୟାରେ ଆପଣ ପଡ଼ୁଛନ୍ତି 5-7 ବର୍ଷ, 10 ବର୍ଷ, ଯେଉଁଟାକି ଗୋଟେ କ୍ରୋନିକ୍ ଡିଜିଜ୍, ଆପଣ ପୁରା ସେଥିପାଇଁ ଆପଣଙ୍କୁ 10 ବର୍ଷ ମେଡ଼ିସିନ ଖାଇବାକୁ ପଡ଼ୁଛି। ଆପଣଙ୍କର ଷଷ୍ଠ ଭାବ ଲଗ୍ନ ଅନୁସାରେ ଷଷ୍ଠ ଭାବରେ ଯଦି ସ୍ଥିର ଲଗ୍ନ ହେଇଥିବ, ତେବେ ଆପଣଙ୍କର କୌଣସି ରିମେଡ଼ି, ଆପଣ କେତେ ରିମେଡ଼ି କରିବେ? ଏଇଟା ହେଉଛି ପ୍ରାରବ୍ଧର କର୍ମ। ଆପଣ ଆମକୁ ଏଠି ସବୁ କ୍ଲିଅର କରିବାକୁ ପଡ଼ିବ। ଆମେ ଯିବା କୁଆଡ଼େ? କୁଆଡ଼େ କି ଯାଇପାରିବନି। ଏବେ ଯେଉଁ କର୍ମ କରୁଛନ୍ତି ଆମେ ତାକୁ ଭୋଗ କରିବା। ଯେମିତି ଆମେ ଏନ୍ଜୟ କରୁଛନ୍ତି ନା ପ୍ରତ୍ୟେକ ଜିନିଷକୁ, ବହୁତ ଭଲ କପଡ଼ା ପିନ୍ଧିଲେ, ବହୁତ ଭଲ ଭଲ ଗାଡ଼ି ଚଢ଼ିଲେ, ବହୁତ ସାଙ୍ଗସାଥି, ମୌଜ ମସ୍ତି, କର୍ମକୁ ନେଇ ଆମକୁ ମିଳୁଛି। ଆମେ ଭଲ କରିଛନ୍ତି, ସେଥିପାଇଁ ଆମେ ଆମ ଲାଇଫକୁ ଏନ୍ଜୟ କରୁଛନ୍ତି। ଯେତେବେଳେ ଆମର 6 ନମ୍ବର ଘରଟା ସ୍ଥିର ଲଗ୍ନରେ ଆସିଯିବ, ବୁଝିପାରିଲେ ନା? ସ୍ଥିର ଲଗ୍ନରେ ଯେତେବେଳେ ଆସିଗଲେ ସ୍ଥିରତା ରହିବ, କୌଣସି ହଲଚଲ ନାହିଁ ଆପଣଙ୍କର, ଶଯ୍ୟାରେ କଟିଯିବ 10 ବର୍ଷ, 15 ବର୍ଷ, ଯଦି ସେ ଜାଗାରେ ସ୍ଥିର ଲଗ୍ନର ଗ୍ରହ ଥାଆନ୍ତି ସ୍ଥିର ରାଶିରେ। ବୁଝିହେଲା ନା? ଲଗ୍ନ ଠାରୁ ଷଷ୍ଠ, 6 ନମ୍ବର ଘର ସ୍ଥିର ଲଗ୍ନ ହେଇଥିବ, ସ୍ଥିରତା ସେ ଭାବରେ ଯଦି ରହିଗଲେ ଆପଣଙ୍କର ସ୍ଥିର ଭାବର ଗ୍ରହ ଚର, ସ୍ଥିର, ଦ୍ୱାତ୍ମିକ ତିନୋଟି ରହିଛି, ତେଣୁ ସ୍ଥିର ରହିଗଲା ସେ ଜାଗାରେ ଆପଣଙ୍କର, ମାନେ ସେଟା 6 ନମ୍ବରଟା ଘରଟା କ'ଣ? 6 ନମ୍ବର ଘର ପରେ ଆପଣଙ୍କର ରୋଗ, ଋଣ, ଶତ୍ରୁ କେଉଁ ସମୟରେ ଆସିବ? ସେଇ ଗ୍ରହଙ୍କର ଯେତେବେଳେ ସମୟ ଆସିବ, କେଉଁଠି ପହଞ୍ଚେଇବେ? ରୋଗରେ, ଋଣରେ, ଶତ୍ରୁ ପୀଡ଼ାରେ, ଯେଉଁଟାକି ବନ୍ଦୀ ଜୀବନରେ, ଏସବୁ ଆପଣଙ୍କୁ ସେଇ ଜାଗାରେ ନେଇକି ସେ ପୁରା ପହଞ୍ଚେଇ ଦେବ, ପୁରା ସେଠି ପହଞ୍ଚେଇ ଦେବ। ଆମର ୟୁନିଭର୍ସ ଜାଣିଛି ଆମେ କେଉଁ ଜନ୍ମରେ କ'ଣ କ'ଣ କରିଛନ୍ତି। ଦେଖନ୍ତୁ, ବହୁ ଜଣ କିଛି ପରିଶ୍ରମ କରନ୍ତିନି, ତାଙ୍କୁ ବହୁତ ଜିନିଷ ମିଳେ। ବହୁତ ପିଲା ଅଛନ୍ତି, ପାଠ ପଢ଼ି ପଢ଼ି ମିଳୁଛି କି? ଆଖି ଆଗରେ ଆମେ ସବୁ ଦେଖୁଛନ୍ତି କି ନାହିଁ? କାହିଁକି ମିଳୁନି? ସେ ତ ପରିଶ୍ରମ କରିଥିଲା। ତା ସହିତ ସପୋର୍ଟ, ଦଶା କ'ଣ ଚାଲିଛି, ଦଉଛି କି ନାହିଁ ସାଥ ଆମକୁ? ସେମିତି ଆମେ ସେଇଟାକୁ ଭୋଗ କଲେ ଆମର କର୍ମଟା କ୍ଲିଅର ହବ, ତାପରେ ଆମେ ଯିବା। ଆପଣ ଗୋଟେ ସ୍ଥାନକୁ ଯାଉଛନ୍ତି, ଆପଣଙ୍କର ଘର ଆଗରେ ବହୁତ ପଡ଼ିଛି ବାଲି ଗୋଡ଼ି, ବହୁତ ଗଛ କଟା ହେଇକି ପଡ଼ିଛି, ଆପଣଙ୍କର ଗାଡ଼ି ଅଛି, ଆପଣଙ୍କ ଡ୍ରାଇଭର ଅଛି, ଆପଣ ଯାଇପାରିବେ? ଆପଣ ଯେଉଁ ପର୍ଯ୍ୟନ୍ତ ସେ ରାସ୍ତାକୁ କ୍ଲିଅର ନ, ସେଥିପାଇଁ ଟାଇମ୍ ଲାଗିବ ନା ସେ ଜିନିଷକୁ ହଟେଇକି ରାସ୍ତାକୁ ଠିକ୍ କରିବା ପାଇଁ। ତ ସେମିତି ଲାଇଫ୍ ସେମିତି। ତେଣୁ 6 ନମ୍ବର ଘରେ ଆପଣ ଯଦି ଏମିତି ସମସ୍ୟା ଥିବ, ଆପଣ ସେତେବେଳେ ଆମେ ବହୁତ ରିମେଡ଼ି କରିଥାନ୍ତି, କାର୍ଯ୍ୟଟି ହେଇପାରୁନି, କାରଣ ଆମ କର୍ମ କ୍ଲିଅର ହେଇପାରୁନି, ସ୍ଥିର ଭାବରେ ରହିଛି। ସେ ଜାଗାରେ ଆମେ ବ୍ଲେମ୍ କରିବା ଅନ୍ୟମାନଙ୍କୁ, ଆମେ ଏଠି ଗଲୁ ଏଟା ହେଲାନି, ସେଠି ଗଲୁ ସେ ପୂଜା କଲୁ ସେଟା କଲୁ ହେଲାନି, କିଛି ନାହିଁ। ସେଇ ଯେଉଁ ବ୍ଲେମ୍ଟା ନା, ସେଟା ପୁଣି ସେ କର୍ମ ସହିତ ଆଡ଼୍ ହେଉଛି, ତାକୁ ବି କ୍ଲିଅର କରିବାର ଅଛି। ଦେଖି ଚାହିଁକି କରିବେ। ଏଇଟା ହେଉଛି 6 ନମ୍ବର ସ୍ଥିରତା, ସ୍ଥିର ଲଗ୍ନ ହେଇଥିବ, ମାନେ 6 ନମ୍ବର ଘରଟା ଆପଣଙ୍କର ସ୍ଥିର ରାଶି ହେଇଥିବ, 6 ନମ୍ବର ଘରେ ଆପଣଙ୍କର ସ୍ଥିର ରାଶିର ଗ୍ରହ ଥିବେ, ସମସ୍ୟା ଆସିବ ଲଙ୍ଗ ଟର୍ମରେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।